ରୋଜଗାର ଯୋଗାଉଛି ବାଉଁଶ କାରିଗରୀ। ଚାଉଳ ମାପିବା ପାଇଁ ସେର, ପାଛୋଟିବା ପାଇଁ କୁଲା, ଫୁଲତୋଡ଼ା, ଚାଙ୍ଗୁଡ଼ି, ତାଟ, ଭୋଗଥାଳି ଭଳି ବିଭିନ୍ନ ପ୍ରକାରର ଜିନିଷ। ତା ସହ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରୁଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବରାଡ଼ି ଅଞ୍ଚଳର ଏହି 10 ପରିବାର। ବାଉଁଶରେ ଏମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ ଏବେ ଲୋକଙ୍କ ଚାହିଦା ପାଲଟିଛି। ଏହି ମହିଳାମାନେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ବ୍ୟାଙ୍କରୁ ଋଣ ଆଣି ଏହି କୌଳିକ ବୃତ୍ତିକୁ ଆଗକୁ ବଢ଼ାଇଛନ୍ତି। ପୂର୍ବରୁ କେବଳ କୁଲା ପ୍ରସ୍ତୁତ କରୁଥିବା ମହିଳାମାନେ ସ୍ୱତନ୍ତ୍ର ତାଲିମ ପାଇବା ପରେ 15 ପ୍ରକାରର ଜିନିଷ ପ୍ରସ୍ତୁତ କରିପାରୁଛନ୍ତି। କାରିଗରଙ୍କ ହାତରେ ତିଆରି ହୋଇଥିବା ଏହି ସାମଗ୍ରୀର ମଧ୍ୟ ବଜାରରେ ବେଶ୍ ଚାହିଦା ରହିଛି।
ଆମେ ଆଗରୁ ପିଲାବେଳରୁ ଏକା ଏଇ ଜନ୍ମରେ କାମ କରୁଛୁ, ଆଉ ତାପରେ ବନ୍ଦ କରିଦେଇଥିଲୁ। ଏବେ କାମ ଆମ ମା ମାନଙ୍କୁ ଶିଖେଇଛୁ, ଆମେ ଆଉ ପୂର୍ବପୁରୁଷରୁ ଶିଖୁଛୁ। ଆଉ ତାପରେ ଆମର ଏବେ ଗୁରୁକୁ ହେଲାକୁ ଅଧିକାକି ଆମେ ଆହୁରି କାମ କଲୁ। ଏବେ ବର୍ଷା ଏମିତି ପଇସା ପତ୍ର ଟିକେ ଅସୁବିଧା ହେଲାକୁ ବନ୍ଦ କରିଦେଇଥିଲୁ, କାମ କରିନଥିଲୁ। ବାଉଁଶ ରେଟ୍ ବଢ଼ିଲା, ଆଉ ଏମିତି ଟିକେ ଘରେ କାମ ଲାଗିଲା ଟିକେ ବନ୍ଦ କରିଦେଇଥିଲୁ। ଏବେ ଯେତେବେଳେ ମାସ ଗ୍ରୁପ 7-8 ବର୍ଷ ହେଲା କଲୁ, ତାପରେ ଆସ୍ତେ ଆସ୍ତେ କରି କାମ ବଢ଼େଇ ବଢ଼େଇ ନେଲୁ ଅଧିକ। ଆଉ ଗ୍ରୁପରୁ ଆସୁଛି ତ ଆମେ 50,000 ନା ବାଣ୍ଟି ଏମିତି କରିକି ନଉ, କାମ ଅଧିକା ଅଧିକା ବଢ଼େଇ ନେଉଛୁ। ଆଉ ଆମର 2ଟା ଗ୍ରୁପ କରୁଛୁ। ହଁ।
ସମସ୍ତେ କ'ଣ କାମ କରୁଛନ୍ତି?
ଏମିତି କିଏ ତାଟ କୁଣ୍ଢି ବୁଣୁଛନ୍ତି, କିଏ ପାଚିରି ଚାଙ୍ଗୁଡ଼ି କରୁଛନ୍ତି, କିଏ ଫୁଲ ତୋଳା କରୁଛନ୍ତି। ଏମିତି ଯାହାକୁ ଯାହା ହାତରେ ଯାହାକୁ ଯୋଉ ବିଦ୍ୟା ଆସିଲା ସେ ସେଇଟା କରୁଛନ୍ତି। ତାପରେ
ବାଉଁଶରେ ତିଆରି ସାମଗ୍ରୀ ଦେଖିବାକୁ ଯେତିକି ସୁନ୍ଦର, ବ୍ୟବହାର କରିବାକୁ ମଧ୍ୟ ସେତିକି ଉପଯୋଗୀ। ଗ୍ରାହକଙ୍କ ମନପସନ୍ଦର ସାମଗ୍ରୀ ତିଆରି କରିବାକୁ ସକାଳୁ ସଞ୍ଜ ଯାଏଁ ଲାଗିଥାନ୍ତି କାରିଗର। ଜଙ୍ଗଲରୁ ବାଉଁଶ କାଟିବାକୁ ବନ ବିଭାଗ ବାରଣ କରିଥିବାରୁ ଆଖପାଖ ଗାଁରୁ ବାଉଁଶ କିଣି ଆଣିଥାନ୍ତି କାରିଗର। ପରେ ବାଉଁଶକୁ ଫଟାଇ ତାକୁ ପାତିଆ ତିଆରି କରିଥାନ୍ତି, ଯେଉଁଥିରେ ଟିକେ ଉଲମ ବିଲମ ହେଲେ ହାତ କଟିଯିବାର ମଧ୍ୟ ଭୟ ରହିଛି। ତଥାପି ସବୁ କଷ୍ଟକୁ ସହି ଏହି କୂଳ ବ୍ୟବସାୟକୁ ଆଗେଇ ନେଉଛନ୍ତି ଏଠାକାର କାରିଗର। ଏହି ମହିଳାମାନେ ବାଉଁଶରେ ସାମଗ୍ରୀ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି।
କୁଣ୍ଡି, ଚାଉଳ ଧୁଆ, କୁଲା ଆଉ ଫୁଲଦାନୀ, ଫୁଲ ତୋଳା ଡିଜାଇନର ବୋଇଲେ ଏବେ ଯୋଉଟା ସେ ଫୁଲଦାନୀ, ଫୁଲ ତୋଳା ଶିଖିଛୁ। ସେ ବୋଇଲେ ବେପାରୀ ଆସୁଛନ୍ତି, ନେଉଛନ୍ତି ଆଜ୍ଞା। ସାହିରେ ମହିଳା 50 ଜଣ ମା କରୁଛନ୍ତି। ହଁ।
କେତେ ବର୍ଷ ହେଲା କଲେଣି କାମ?
ଏଇଟା କରିବାର 7 ବର୍ଷ ହେଇଗଲାଣି। ପଇସା ବୋଇଲେ ଆମେ ଲୋନ୍ ଆଣିଛୁ ଆଜ୍ଞା 5 ଲକ୍ଷ ଏସ୍ଏଚ୍ଜିରୁ। ତ ବର୍ଷା ଦିନ ବନେଇ ପାରୁନୁ, ବାଉଁଶ ରେଟ୍ ହେଇଯାଇଛି ବୋଲି। ଥଣ୍ଡା ଦିନ ଆଗା ଟିକେ ବନେଇଲେ ବେପାର ହେଉଛି। ତାକୁ ହଣା ହେଉଛି, ବତା ହେଉଛି, ବତା ହେଲା ପରେ ପାତି କଢ଼ା ହେଉଛି, କଣି କଢ଼ା ହେଉଛି, ତାପରେ ଶୁଖା ହେଉଛି। ଶୁଖେଇଲା ପରେ କାମ ଆରମ୍ଭ ହେଉଛି। ଆଉ
ସେଥିରେ ବଡ଼ ବଡ଼ କ'ଣ କ'ଣ କରୁଛ କାମ?
ବଡ଼ ବଡ଼ ବୋଇଲେ ତାର କୁଣ୍ଡି, ତାଟ ଆଗ ବେଶୀ ବଡ଼ ବଡ଼, ଆଉ ଏରା ସବୁ ସାନ ସାନ ସାମାନ ଯାହା ହେଉଛି।
ଆମେ ଛୋଟ ବେଳରୁ ଆଜ୍ଞା ମା ବାପା ଶିଖେଇଥିଲେ, ଆମେ ଶିଖିକିରି ସେଇଟା ପାଇଟି ଆରମ୍ଭ କରୁଛୁ।
କେମିତି କ'ଣ, କୋଉଠି ଟ୍ରେନିଂ ନେଲ, କ'ଣ?
ଆମ ମା ବାପାଠୁ ଆଗେ ଶିଖିଲୁ ଆଜ୍ଞା। ଶିଖିକିରି ବୁଣାବୁଣି, କୁଣ୍ଢି, ଚିଡ଼ି, ଚାଙ୍ଗୁଡ଼ି, ତାଟ, କୁଲା, ମାନେ ବିଭିନ୍ନ ପ୍ରକାର ଯେତିକି ବାଉଁଶ ପାଇଟିର ଜିନିଷ ହେଉଛି ସବୁ, ଯୋଉଟା ଯୋଉଟା ଆସୁଛି ସେଇଟା ସବୁ ବୁଣି ନେଉଛୁ। ଆମେ ବୁଣିକିରି ମାର୍କେଟରେ ବେପାର କରୁଛୁ। ବେପାର କଲେ ଏବେ ବର୍ଷା ସିଜନରେ ତ ବାଉଁଶ ପାଇଟି ହେଉନଥାଏ ନା, କମି ଯାଇଛି। ଏ ସିଜନରେ ରେଟ୍ ଆମର ଟିକେ କମି ଯାଇଛି। ଏବେ ବନ୍ଦ କରିଦେଇଛି ପାଇଟି। ଆଉ ଥରେ ଥଣ୍ଡା ସିଜନ ଆସିଲେ ଆଉ ଥରେ ଆମେ ପାଇଟି ପତ୍ର କରୁଛୁ। ଆଉ
ଦିନକୁ କେତେ ଘଣ୍ଟା କାମ କର, କେତେ ସମୟ ଲାଗେ?
ଏମିତି ଘରର ପାଇଟି ଛିଡ଼େଇକିରି ସକାଳୁ ତ 8ଟା 9ଟା ଯାଏଁ ଘର ପାଇଟି, ପିଲାମାନେ ସ୍କୁଲ ଟିଉସନ ଏରା ସବୁ ସାରି ଦେଇକିରି 10ଟା ବେଳକୁ ଆମେ ବସି ପାଇଟି କରୁଛୁ।
ଗାଁ ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଆପଣେଇଥିବା ଏହି ବାଉଁଶ କାରିଗରୀ କାମ ଏବେ ଅନ୍ୟ ମହିଳାଙ୍କ ପାଇଁ ପାଲଟିଛି ଉଦାହରଣ। ସୋରଡ଼ାରୁ ସୀତେଶ କୁମାର ସୁଆରଙ୍କ ରିପୋର୍ଟ, ଲୋକାଲ 18।